ଶଗୁନ ଥରେ ଧରନ୍ତୁ।
ସୋ ସରି, ଏ ଶଗୁନ ମୁଁ ନେଇପାରିବିନି।
କିନ୍ତୁ କାହିଁକି ସମୁଦୁଣୀ?
ପ୍ଲିଜ୍ ମୋତେ ଆପଣମାନେ ସମୁଦୁଣୀ ଡାକନ୍ତୁନି। ସମୁଦୁଣୀ ଡାକିଲେ ମୋତେ ଲାଗୁଛି ଯେମିତି ମୁଁ ବି ଆପଣମାନଙ୍କ ଭଳି ବସ୍ତିରେ ରହୁଛି। ଏମିତି ଶଗୁନ ନେଇ ଆପଣ ମାୟା ମହାପାତ୍ରର ପୁଅର ସାଙ୍ଗରେ ନିଜ ଝିଅର ବାହାଘର କରିବା କଥା ଭାବୁଛନ୍ତି? ଏତେ ଶସ୍ତା ଶଗୁନ? ଦେଖନ୍ତୁ, ଆପଣଙ୍କର ଏଇ ଶଗୁନ ଆପଣଙ୍କ ପାଖରେ ରଖନ୍ତୁ ପ୍ଲିଜ୍। ଧରି ନିଅନ୍ତୁ ଏ ଶଗୁନ ମୁଁ ଆକ୍ସେପ୍ଟ କରିନେଲି, ଆଗକୁ ଯାଇ ମୁଁ ଏଇ ଶଗୁନ ପାଇଁ କମ୍ପ୍ଲେନ୍ କରିବିନି।
ମାୟା, ଇଏ କ'ଣ? ଏଇଟା ପୁଣି ଡ୍ରାମା? ଆରେ, ଏଇଟା ଶଗୁନ, ଗିଫ୍ଟ ନୁହଁ ନା। ବିନା ଶଗୁନରେ ତୁମେ ଆଦର୍ଶ ବାହାଘର କେମିତି କରିପାରିବ?
ଆଦର୍ଶ ନାଁ ନେଲ ନା, କେବଳ ତାରି ଖୁସି ପାଇଁ ମୁଁ ଏ ଶଗୁନ ଆକ୍ସେପ୍ଟ କରିନେଉଛି, ହେଲା?
ଓମ୍ ଶ୍ରୀ ସଦେ ଲକ୍ଷ୍ମୀ ସପ୍ତନା ବରପ୍ରେ ବାରୁଘ୍ୟନକ୍ଷ ପ୍ରାଣୀ ରୂପାମୈସନବ୍ୟାଦୁଷ୍ଟନ୍ନିଶାନମୈଶାନಂ ସର୍ବଲୋକମୈଶାନಂ କନ୍ନତ୍ କନ୍ନାत् ପ୍ରରୋହମ୍ବି ପୁରୁଷ ପୁରୁଷସ୍ପରେମ୍।
ଆରେ ଆରେ, ଶୁଣନ୍ତୁ, ଆପଣମାନେ ତାଙ୍କୁ କୁଆଡ଼େ ଟାଣି ନେଇଯାଉଛନ୍ତି? ପ୍ଲିଜ୍, ମୁଁ ତାଙ୍କ ୱାଇଫ୍, ମୋ କଥା ଟିକେ ଶୁଣନ୍ତୁ।
ଓମ୍ ଭୂର୍ଭୁବସ୍ୱାହଂ ମଦରି ଗଣ୍ଡକକାରୀ ସର୍ବଶତ୍ରୁ କ୍ଷୟଙ୍କରୀ।
କ'ଣ ମ୍ୟାଡ଼ାମ୍, ଆଖିରେ ଆଖିରେ କଥାବାର୍ତ୍ତା ଚାଲିଛି?
ଛା, ତୁ ବି ନା ମୁନମୁନ, ଟିକେ ଭଲରେ ଦେଖେଇ ଦେବୁନି ଲାଗୁଛି।
ଆଚ୍ଛା, ତୁ ତାହେଲେ ଆଦର୍ଶ ବାବୁଙ୍କୁ ଦେଖୁଥିଲୁ। ତାହେଲେ ସେତେବେଳେ ଆସିବାକୁ ମନା କାହିଁ କରୁଥିଲୁ?
ଗୁନ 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 ଗାଏ ପ୍ରେମ ଭରା, ମିଳିଗଲା କେହି ଜଣେ ନିଜର।
ଗୁନ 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 ଗାଏ ପ୍ରେମ ଭରା, ମିଳିଗଲା ଠିକଣା ମୋ ପ୍ରେମର।